ଠାକୁରାଣୀ ଜଣକ ହଉଛି ମୋ
ହାଏ, ନମସ୍କାର, welcome back my YouTube channel. ଆଶା କରୁଛି ଆପଣମାନେ ପୂର୍ବରୁ ଯେମିତି ଭଲରେ ଥିଲେ, ସେମିତି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲା 10ଟା 30। ଆଉ ଯେମିତି 4-5 ଦିନ ତ ପୂର୍ବରୁ ଗୋଟେ ଭିଡ଼ିଓ ଆସିଥିଲା ଅଂଶୁପା ବୁଲି ଆସିଥିଲୁ, ସେ ଭିଡ଼ିଓ ଭଲ ପାଇ ଦେଇଥିଲେ, ଏଇ ଭିଡ଼ିଓ ଭଲ ପାଇଦେବେ ସେ ଆଶା ଅଛି ମୋର। ତ ଏତେ ରାତିରେ ଭିଡ଼ିଓ କରିବାର କାରଣ ହେଉଛି, ପାଖରେ ପଡ଼ିଛି ଆମର ଆଠଗଡ଼ ପାଖରେ କିଛି ଡିଷ୍ଟାନ୍ସରେ ଯାତ୍ରା ସମ୍ରାଟ କହିଲେ କାହାକୁ ବୁଝାଏ ଜାଣିପାରୁଥିବେ। ଯାତ୍ରା ସମ୍ରାଟ କିଏ? ତୁଳସୀ ଗଣନାଟ୍ୟ। ଏବେ ଏବେ ଜଷ୍ଟ ଖଣ୍ଡଗିରି କୁମ୍ଭମେଳାରୁ ଆସିଛି ଏଠିକି। ତ ଖଣ୍ଡଗିରି କୁମ୍ଭମେଳାରେ ବହୁତ ପପୁଲାରିଟି ହେଇଥିଲା, ଗୋଟେକୁ ନେଇକି ମିଡ଼ିଆ ବି ହାଇଲାଇଟ୍ ହେଇଥିଲା। କ'ଣ ପାଇଁ କ'ଣ ହେଇଥିଲା ଆପଣମାନେ ସମସ୍ତେ ଜାଣିସାରିଥିବେ। ମୁଁ ଏତିକି କହିଲା ପରେ, ହିଣ୍ଟସ୍ ଦେଲା ପରେ ସମସ୍ତେ ଜାଣିପାରୁଥିବେ। ତ ସେଇ ଷ୍ଟାର କାଷ୍ଟକୁ ଆଜି ଦେଖେଇବି ଆପଣମାନଙ୍କ ପାଖରେ। ତାଙ୍କର ରିଅଲ୍ ଆକ୍ଟିଂ ଆଉ ପପୁଲାରିଟି ପାଇଁ ଏମିତି ମାନେ ଦର୍ଶକମାନେ ମୁଗ୍ଧ ହେଇଯାଉଛନ୍ତି। କ'ଣ କ'ଣ ହେଇଛି ଆପଣମାନେ ବି ମିଡ଼ିଆ ମାଧ୍ୟମରେ ଦେଖିପାରିବେ, ନ୍ୟୁଜ୍ ମାଧ୍ୟମରେ କ'ଣ ହେଇଛି କ'ଣ ନାହିଁ। ତ ବେଶୀ କିଛି କହିବିନି ଆଉ ତାଙ୍କ ବିଷୟରେ। ତ ଭିଡ଼ିଓଟାକୁ ଆଗକୁ ନେବା। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, ସମସ୍ତେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଭିଡ଼ିଓଟାକୁ ଚାଲନ୍ତୁ ଆଗକୁ ନେବା। କେମିତି ହେଉଛି ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଆପଣ ନିଶ୍ଚୟ କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା। ଏବେ ତ ଟାଇମ୍ ହେଇଗଲା, ଏବେ ଜଷ୍ଟ ବାହାରିବୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଗକୁ ଚାଲନ୍ତୁ। ତ ଏବେ ଆମେ ବାହାରି ସାରିଛୁ, ଗାଡ଼ି ଥୁଆ ହେଇଛି ଏପଟେ। ଏପଟେ ମୁଁ ବାହାରିକି ଆସିକି ଗେଟ୍ ବାହାରେ ଅଛି। ଏପଟେ ମଉସା ଆଉ ଜଣେ ଦାଦା କଥା ହେଉଛନ୍ତି, ସେ ଦୁଇ ଜଣ ଯିବେ। ତ ଚାଲନ୍ତୁ ଯିବା, ଦେଖିବା ସେ ଜାଗା ମୁଣ୍ଡରେ କ'ଣ ହେଉଛି। ବହୁତ ଭଲ ହେବ ଆଜି, ଗୋଟେ ବହି ଦୁଇ ରାତି ଥିଲେ ନା, ବହୁତ ଭଲ ହେବ। ଚାଲନ୍ତୁ ଦେଖିବା ଆଉ। ବାପରେ ଭାଇ, ଦେଖନ୍ତୁ କେତେ ଭିଡ଼ ରହୁଛି।
ମା, ଏ ମା, ଆରେ ମା, ତୁ କୁଆଡେ ଗଲୁ? ମା, ମୋ ଡାକ ତୋତେ ଶୁଭୁଛି ନା ନାହିଁ? ଆରେ କୁଆଡେ ଗଲୁ? ଦୌଡ଼ିଆ, ଯାଉଛି ଯାଉଛି କଣ କହୁଛୁ? ଆ ଦୌଡ଼ିଆ, ତୋ ପାଇଁ ଗୋଟେ ଖୁସି ଖବର ନେଇକି ଆସି। ଆଉ ସେ ଖବର ଶୁଣିଦେଲା ପରେ ତୋ ପାଦ ଆଉ ତଳେ ଲାଗିବ ନା କଣ?
ଆରେ ଯାଉଛି, ଟିକେ ରହ।
ଆ ଦୌଡ଼ିଆ। ଆ ମା।
ଆରେ କିଛି ହେଇନି, କିଛି ହେଇନି ମୋର, ଦେଖୁନ, କିଛି ହେଇନି।
ଏ ମା, ମୋ ପାଇଁ ତୁ ତଳେ ପଡ଼ିଗଲୁ।
କୃଷ୍ଣ।
ମୋ ପାଇଁ ତୁ କଷ୍ଟ ପାଇଲୁ, ତାପରେ ବି କହୁଛୁ ତୋର କିଛି ହେଇନି। ନାଇଁ ମା, ଏସବୁ ଯାହା ହେଇଗଲା ସବୁ ମୋରି ପାଇଁ। ମା, ତୋ ନିଜ ହାତରେ ମତେ ମାର।
କୃଷ୍ଣ, ସତରେ ତୁ ପାଗଳାଟାଏ। ଝୁଣ୍ଟି ପଡ଼ି ଟିକେ ତଳେ ପଡ଼ିଛି କି ନାହିଁ, ତୁ ୟା ଭିତରେ କାନ୍ଦି ସାରିଲୁଣି। ହଁ, ଯୋଉଦିନ ତୋର ଏ ମାଟା ମରିଯିବ।
ବନ୍ଦ କର ମା, ତୋର ସେ କଥା ମା ତୁ ଶୁଣିପାରିବିନି କି ସହିପାରିବିନି। ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ। ଯୋଉଦିନ ତୋ କୋକେଇ ଏ ଘରୁ ଉଠିବ, ସେଦିନ ମୋ କୋକେଇ ଏ ଘରୁ ଉଠିବ। ଯୋଉ ମଶାଣିରେ ତୋ ଜୁଇ ଜଳିବ, ସେଇ ମଶାଣିରେ ହେ କୃଷ୍ଣ।
ନା ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। ଖବରଦାର କହିଦଉଛି, କୌଣସି ଦିନ ତୁ ମତେ ମା ବୋଲି ଡାକିବୁନି, ମୋ ମୁହଁକୁ ଚାହିଁବୁନି, କେବେ କିଛି କହିବୁନି।
କିନ୍ତୁ କାହିଁକି ମା?
ଚୁପ୍! ବଡ଼ କଥାଟା ତୁ।
ତୋ ଇଚ୍ଛା ପୁରା ହେଇଛି, ତୋ ଡାକ ଭଗବାନ ଶୁଣିଛନ୍ତି। ଆଜି ତ କୃଷ୍ଣା ଗୋଟେ ଡାକ୍ତର।
କୃଷ୍ଣ!
ମୁଁ ଡାକ୍ତର ହେଇସାରିଛି।
ହେ ଠାକୁରେ, ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆରେ ଅଛ। ମୁଁ ଆଜି ଠିକ ଅନୁଭବ କରିପାରୁଛି କାହା ଆଖିର ଲୁହ ତମେ ସହି ପାରିବନି। କାନ୍ଦି କାନ୍ଦି ଥକି ପଡ଼ିଲା ପରେ ତମେ ଆଜି ମତେ ଖୁସି ହବାକୁ ସୁଯୋଗ ଦେଇଛ। ମୁଁ ଖୁସି ଠାକୁରେ, ବହୁତ ଖୁସି। ମୋ
ଠାକୁରାଣୀ ଜଣକ ହଉଛି ମୋ ମା।
କଂଗ୍ରାଚୁଲେସନ କ୍ରିଷ୍ଣା।
ତମେ ଏଠି?
ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣେଇବାକୁ ଆସିଛି। ଆରେ ନିଅ, ଆରେ ଧର।
ହେଲେ ମୁଁ ଏଠି ରହୁଛି ବୋଲି ତମକୁ କହିଲେ କି? ଏଇଟା ଆମ ଘର ବୋଲି ତମେ ଜାଣିଲ କେମିତି?
ମୋ ଛାତି ଭିତରେ ତମେ ଘର କରିସାରିଛ ଏତେ।
ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି। ଆଉ ମୋ ମା ଯାହାକୁ ବୋହୂ ବୋଲି ମାନିନେବ, ତା ସହିତ ମୁଁ ସାରା ଜୀବନ
ଚୁପ୍!
କଣ ଏମିତି ଗୋଟେ ମାମା ହଉଛୁ? ହଁ, ଯୋଉ ଝିଅଟା ତୋତେ ଭଲ ପାଉଛି, ତାର କଣ ଇଚ୍ଛା ବୋଲି କିଛି ନାହିଁ?
ମା, ଇଚ୍ଛା ବୋଲି କିଛି ନାହିଁ ମା।
ଆଉ ତୁ ଏମିତି କଣ କହୁଛୁ ରେ?
ଏ ମା, ଏ ଦୁନିଆରେ ହୁଏତ କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ଼, ତା ପାଇଁ ତା ସ୍ତ୍ରୀ ବଡ଼। ହେଲେ ମୁଁ କହିବି, ମୋ ପାଇଁ ମୋ ମା ବଡ଼। 100 ନୁହଁ, 1000 ନୁହଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ ବଡ଼, ମୋ ମା।
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ ତାଙ୍କ ମା।
ନାଇଁ ଅନନ୍ୟା, ଏ ଦୁନିଆରେ ସବୁ ମା ବଡ଼, ମୋ ମା ସ୍ୱତନ୍ତ୍ର। ମୋ ମା ମୋ ପାଇଁ ଯାହା କିଛି କରିଛି, ମୋ ଦେହରେ ଯେତିକି ଚମଡ଼ା ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଚପଲ କରିକି ପିନ୍ଧେଇବି, ତଥାପି ମୋ ମାର ଋଣ ଅସୁଝା ରହିଛି। ମୋ ଦେହରେ ଯେତିକି ରକ୍ତ ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଅଳତା କରିକି ପିନ୍ଧେ, ତଥାପି ତା ଋଣ ଅସୁଝା ରହିଛି।
କ୍ରିଷ୍ଣା, କ୍ରିଷ୍ଣା, ତୁ ସତରେ ପାଗଳ ହେଇଯାଇଛୁ।
ହଁ ମା, ମୁଁ ପାଗଳ ହେଇସାରିଛି।
କ୍ରିଷ୍ଣା!
ଆଉ ମତେ ପାଗଳ କରିଦେଇଛୁ ତୁ ମା।
ଆରେ!
ତୁ କହିଲୁ, ତୁ ମୋ ପାଇଁ ଯାହା କିଛି କରିଛୁ, କେମିତି ମୁଁ ପାଗଳ ହେଇନଥାନ୍ତି? ତୋର ପୁଅକୁ ତୁ ଡାକ୍ତର କରିବୁ ଆଉ ତୋ ପାଖରେ ଟଙ୍କା ନଥିଲା।
ଆଣ୍ଟି, ଆପଣ କ୍ରିଷ୍ଣାକୁ ଡକ୍ଟର କରିବା ପାଇଁ ଆପଣଙ୍କର ଗୋଟେ କିଡନୀ ବିକି ଦେଇଛନ୍ତି।
ଆରେ ନାଇଁ ନାଇଁ, ମୁଁ କାହିଁକି କିଡନୀ ବିକିବି? ମିଛ କହୁଛି ଇଏ, ମିଛ କହୁଛି ମୋ କ୍ରିଷ୍ଣା।
କଣ କହିଲୁ? ମୁଁ ମିଛ କହୁଛି?
ତୁ ଏକଦମ ମିଛୁଆଟା।
ତୁ କଣ ଭାବିଲୁ? ମୁଁ କିଛି ଜାଣିପାରିବିନି, ମୁଁ କିଛି ବୁଝିପାରିବିନି? ନାଇଁ ମା, ମୁଁ ସବୁ ଜାଣି ସାରିଛି, ସବୁ ମୁଁ ବୁଝି ସାରିଛି। ତୁ କହିଲୁ, ମୁଁ ଯଦି ପାଠ ପଢିନଥାନ୍ତି ତୋର କଣଟା ଅସୁବିଧା ହେଇଥାନ୍ତା? ମୁଁ ଯଦି ଡାକ୍ତର ହେଇନଥାନ୍ତି ତୋର କଣଟା ଭସି ଯାଇଥାନ୍ତା?
କଣ କହିଲୁ ତୁ?
ଆରେ ତୋର ପୁଅକୁ ଡାକ୍ତର କରିବି ବୋଲି ତୁ ତୋର ଗୋଟେ କିଡନୀ ବିକି ଦବୁ ମା?
ଚୁପ୍ ହେଇଯା, ଆଉ କିଛି କହନା, ବିଲକୁଲ ଚୁପ୍।
ନାଇଁ ମା, ମୁଁ ଆଜି ସବୁ କଥା କହିବି ଆଉ ତୋତେ ଶୁଣିବାକୁ ହବ। ମୁଁ ଯଦି ଡାକ୍ତର ହେଇନଥାନ୍ତି, ମୁଁ ତୋତେ କଣ ଦିନକୁ 2 ମୁଠା ଖାଇବାକୁ ଦେଇପାରିନଥାନ୍ତି? ମୁଁ ଯଦି ଡାକ୍ତର ହେଇନଥାନ୍ତି।
ଏଇ ଝିଅ ହବ ମୋ ବୋହୂ। ତମ ଦୁହିଁଙ୍କ ସ୍ୱପ୍ନକୁ ମୁଁ ସତ କରେଇବି, ଏ ଝିଅର ଇଚ୍ଛାକୁ ମୁଁ ପୂରଣ କରିବି। ଆଉ ଏଇ ଝିଅ ମତେ ମା ଡାକିବା ପାଇଁ ମୁଁ ଏବେ ଶଙ୍ଖା ସିନ୍ଦୁର ନେଇ ଆସୁଛି।
ମା, ମା, ମୋ କଥା
ଆରେ ହଁ, ଆସନ୍ତା ତିଥିରେ ତମ ଦି ଜଣଙ୍କର ବାହାଘର ହବ। ହେଲେ ଏବେ ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ସ୍ୱୀକୃତି ଦବୁ, ଆଉ ମୁଁ ତାକୁ ମତେ ମା ଡାକିବା ପାଇଁ ଅଧିକାର ଦେବି। ହଁ, ତମେ ଦି ଜଣ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଶଙ୍ଖା ସିନ୍ଦୁର ନେଇକି ଆସୁଛି, ସାଙ୍ଗେ ସାଙ୍ଗେ।
ତମ ହାତରୁ ମୋ ସିନ୍ଦୁର ପିନ୍ଧେ ତମ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ମୁଁ ତମ ପାଖରେ ରୁହେ। ଏଥିରେ ତମେ କଣ ଖୁସି ନୁହଁ?
ଖୁସି, ବହୁତ ଖୁସି ଅନନ୍ୟା, ମୁଁ ବହୁତ ଖୁସି। ଆଉ ଏତେ ଖୁସି ଯେ କହିବା ପାଇଁ ମୋ ପାଟିରେ ଆଉ ଭାଷା ନାହିଁ।
ଏଇ ଏଡା ଆହା, ନେ, ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ସ୍ୱୀକୃତି ଦେଇଦେ।
ମା, କଣ ଏବେ ହେଇଛି?
ହଁ, ଏଇଠି କାହିଁକି ନୁହଁ? ତୁ ତ ମତେ ସବୁବେଳେ କହୁଛୁ, ମୁଁ ତ ମର୍ତ୍ତ୍ୟର ଦେବୀ, ମୁଁ ତ ଜୀବନ୍ତ ଠାକୁରାଣୀ।
କହୁଛି କଣ ମା, ତୁମ ଜୀବନ୍ତ ଦେବୀ, ତୁମ ମର୍ତ୍ତ୍ୟ
ବାସ୍, ମୋରି ସାମ୍ନାରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂ ସଜେଇ ଦେ। ଆମା, ମୋ ପାଖକୁ ଆ। ନେ, ଶଙ୍ଖା ସିନ୍ଦୁର ପିନ୍ଧା, ପିନ୍ଧା।
ଏ ଅନନ୍ୟା, ତମେ ଆଉ ଟିକେ ଆଗରୁ ମତେ ପଚାରୁଥିଲ ନା ମୁଁ ଖୁସି କି ନାହିଁ ବୋଲି?
କଣ୍ଡିସନ ବଦଳିଗଲା। ତୁ ମୋ ମାକୁ ମା ବୋଲି ଡାକି ପାରିବୁ, ହେଲେ ମୋ ମା ଯେମିତି ମୋ ଅପେକ୍ଷା ତତେ ବେଶୀ ଭଲ ନଥାଏ। ହେଲା ଏ ମା, ସିଆଡ଼େ ମୋ କରି କଣ ଠିଆ? ହେଇ ଦେଖ, ଏଇ ହଉଛି ମୋ ଭଉଣୀ ଦୀପାଳି।
ବୁଝିପାରିଲୁ ତ, ମୋ ମା ଏ ଦୁନିଆରେ ସବୁଠୁ ଭଲ ମା। ମାନେ ଗୋଟିଏରେ ଗୋଟିଏ ହଉଛି ମୋ ମା।
ମୋ ମାମା ସେଠି, ମାମା ପୁଣି ୟାଙ୍କ ମା। ମୋ ମାମା କି ଏତେ ଭଲ ପାଉଛନ୍ତି। ମୁଁ ଯଦି ଏବେ ମୋ ପରିଚୟ ଦେଇଦେବି ମୁଁ ତାଙ୍କ ବଡ଼ ଝିଅ ପୂଜା ବୋଲି, ତାହେଲେ ସେ ମୋତେ ଏତେ ଭଲ ପାଇବେ ଯେ। ନାଇଁ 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 ନାଇଁ, ଏଇ କଣ୍ଡିସନରେ ତ ମୁଁ ଏ ଘରକୁ ଆସିଛି, କେମିତି?
ସିଆଡ଼େ ନେଇ କାହା ସାଙ୍ଗରେ କଥା ହଉଛୁ? ମୋ ମା ପରା ଏଠି ଠିଆ ହେଇଛି, ଯା ମୋ ମା।
ରହ, ମତେ ଆଗ କହ, ମତେ ଦେଖୁ ଦେଖୁ ହଠାତ୍ ତୁ ଚମକି ଉଠିଲୁ କାହିଁକି?
ଆପଣ ଦେଖିବାକୁ ଠିକ ମୋ ମାଙ୍କ ପରି। ଆପଣଙ୍କୁ ଦେଖିଲା ପରେ ମୋ ମାଙ୍କ କଥା ମୋର ମନେ ପଡ଼ିଗଲା।
କିଏ ତୋ ମା? କଣ ତାର ପରିଚୟ? ସେ ଏବେ କୋଉଠି ଅଛି କହ ତ ନା।
କିଛି ପଚାରନ୍ତୁନି ମୋ ମାଙ୍କ ବିଷୟରେ, ମତେ କିଛି ପଚାରନ୍ତୁନି, ମୁଁ କିଛି ବି କହିପାରିବିନି।
ଝିଅ।
ଆ?
କଥା ହସରେ ମୁଁ ରହିଯାଇଛି। ଚାଲ ମା, ତୁ ଚାଲ।
ମା, ତାକୁ ଘର ଭିତରକୁ ନେଇକି ଯା, ପେଟ ପୁରା ଖାଇବାକୁ ଦେ। ସେ ଆଗେ ଖାଇସାରୁ, ତାପରେ ତ ମନ ଶାନ୍ତି ହେଲା ଯାଏ ଗପିବୁ, ସେ ତୋ ସହିତ ଗପ ଶୁଣିବ। ମା, ମୁଁ ମେଡିକାଲ ଯାଉଥିଲି, ବାଟରେ ଦୀପାଳି ସହିତ ଦେଖା ହେଲା, ତାକୁ ନେଇ ଘରକୁ ପଳେଇ ଆସିଲି। ସେପଟେ ମେଡିକାଲ ଯିବା ମୋର ଲେଟ୍ ହେଇଗଲାଣି। ମୁଁ ଆସୁଛି, ଯଦି ମୋର ଫେରିବା ଲେଟ୍ ହୁଏ ତମମାନେ ଖାଇନେବ, ମତେ ଅପେକ୍ଷା କରିବ।
ତୁ ଏ କି କଥା କହୁଛୁ କହିଲୁ?
ତୋ ଦେହଟା ଖରାପ ହବ, ବୁଝୁନୁ କାହିଁକି? ତୁ ଖାଇଦେବୁ।
ତୋ ବିନା ମୁଁ ଖାଇବି କେମିତି?
ତୁ ଖାଇଦେବୁ, ତୋତେ ମୋର ଆଣ। ସତଟା କଣ ମୁଁ ଦୀପାଳିକି ନିହାତି ପଚାରିବି, ଜାଣିବି ପ୍ରକୃତରେ କିଏ ସେ, ପୂଜା, ଅର୍ଚ୍ଚନା ନା ଆଉ କିଏ?
ଭାଇ, ମତେ ବଞ୍ଚେଇ ଦିଅ ଭାଇ, ସେ ରାକ୍ଷସ କବଳରେ ମତେ ବଞ୍ଚାଅ।
ତା ଆଗରୁ ମତେ କହ କିଏ ତୁ, ପୂଜା ନା ଅର୍ଚ୍ଚନା?
ଭାଇ, ତମେ ଏସବୁ?
ସତ କହ କିଏ ତୁ, ପୂଜା ନା ଅର୍ଚ୍ଚନା? ସତ କହିଲେ ତୁ ବଞ୍ଚିବୁ, ମିଛ କହିଲେ ତୁ ମରିବୁ। ସତ କହ କିଏ ତୁ, ପୂଜା ନା ଅର୍ଚ୍ଚନା? ଆରେ ସତ କହ କିଏ ତୁ?
ମୁଁ ପୂଜା।
ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ମୁଁ ଯାହାକୁ ଥରେ ଧରିନିଏ ତାକୁ ଜମାରୁ ଛାଡ଼େନି। କମନ।
ଭାଇ, ମୁଁ ତୁମ ହାତ ଧରୁଛି, ମତେ ବଞ୍ଚାଅ ଭାଇ। ମୁଁ ତୁମ ନିଜ ଭଉଣୀ ନହେଲେ ମୁଁ ତୁମ ଭଉଣୀ, ତୁମ ରକ୍ତର ଭଉଣୀ ନହେଲେ ବି ତୁମର ଏଇ ହାତରେ ମୁଁ ରାକ୍ଷୀ ବାନ୍ଧିଛି। ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ, ତା ଭାଇ ତାକୁ ସବୁ ବିପଦରୁ ଉଦ୍ଧାର କରେ। ମୁଁ ଆଜି ବହୁତ ବଡ଼ ବିପଦରେ ପଡ଼ିଯାଇଛି, ମା ଭାଉଜ ଘରେ କେହି ବି ନାହାନ୍ତି। ଭାଇ, ତୁମକୁ ହାତ ଯୋଡୁଛି, ମତେ ବଞ୍ଚାଅ ଭାଇ, ବଞ୍ଚେଇ ଦିଅ।
କଣ? ଆବେ ମୋର ତ ଦୁନିଆରେ କେହି ବି ନାହାନ୍ତି, ମୋର ପୁଣି ଭଉଣୀ ଆସିଲା କୋଉଠି ଭାଇ? ଚାଲ କଣ?
ତମର କେହି ଭଉଣୀ ନଥିଲେ ଭାଇ, ହେଲେ ତମର ଏଇ ହାତରେ ମୁଁ ରାକ୍ଷୀ ବାନ୍ଧେ।
ଭୁଲ କରିଛୁ, ମୋର ହାତରେ ରାକ୍ଷୀ ବାନ୍ଧି ତୁ ଭୁଲ କରିଛୁ। ସବୁଦିନ ପାଇଁ ଏ ହାତକୁ ତୁ ଅଛୁଆଁ କରିଦେଇଛୁ। ବଞ୍ଚିଥିବା ପର୍ଯ୍ୟନ୍ତ, ବଞ୍ଚିଥିବା ପର୍ଯ୍ୟନ୍ତ ଆଉ ମୋ ହାତରେ ତୁ କେବେ ରାକ୍ଷୀ ବାନ୍ଧି ପାରିବୁ?
ଭାଇ।
ତୋ ଭଳି ଝିଅମାନଙ୍କର କାମ ହେଲା ପୁରୁଷମାନଙ୍କୁ ଖୁସି କରିବା। ତୋର ଟଙ୍କା ଦରକାର ନା? ଭାଇକି ଖୁସି କରିଦେ, ତୋର ଯାହା ଟଙ୍କା ଦରକାର ସବୁ ଟଙ୍କା ମୁଁ ଦେବି।
ଭାଇ, ମୋ କଥା ଟିକେ ଶୁଣ।
ଭାଇ, ତୋର ସେ
ଭାଇ।
ନା କଥା ଭାବୁଛି, ଯୋଉ ପୁଅ ସକାଳୁ ଉଠିବାଠୁ ପୁଣି ଶେଯକୁ ଯିବା ଯାଏ ଦିନକୁ ହଜାରେ ଥର ମା ଏଇଟା, ମା ସେଇଟା, ଖାଲି ମା ମା ହଉଥିବ, ଆଜି ସେଇ ପୁଅ ମତେ ଥରୁଟିଏ ବି ମା ବୋଲି ଡାକୁନି।
ଆରେ କିଏ କହିଲା ମୁଁ ତୋତେ ମା ବୋଲି ଡାକୁନି?
ଡାକ।
ଏବେ ଡାକିବି, ସାଙ୍ଗେ ସାଙ୍ଗେ ଡାକିବି। ଥରେ କଣ, ଲକ୍ଷ ଥର, କୋଟି କୋଟି ଥର ଛାତି ଫଟେଇକି ଡାକିବି, ମା, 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 ମା,
ଚୁପ୍ ହେଇଯା ତୁ।
ମା।
ଚୁପ୍ ହେଇଯା। ତୋ ମୁହଁରୁ ଏମିତି ମା ଡାକ ଶୁଣି ମତେ କଷ୍ଟ ହଉଛି। ମତେ।
କାହିଁକି ତମେ ବୁଝାଉଛ? ମତେ ବିଶ୍ୱାସ କର, ମୁଁ ଆଜି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ ଯାଇଥିଲି। ସେଠି ମୁଁ ନିଜ ଆଖିରେ ଦେଖିକି ଆସି, ସେଠି ମୋ ମା ଭଳି ଆହୁରି ଅନେକ ବୁଢ଼ା ବୁଢ଼ୀ ଅନେକ ଶାନ୍ତିରେ ଅଛନ୍ତି, ସୁଖରେ ଅଛନ୍ତି। ତେଣୁ ମୁଁ ଚାହୁଁଛି ମୋ ମା ସେଇଠି ରହିଲେ ଶାନ୍ତିରେ ମରିବ। ମୋ ମା ସେଇଠି ରହିବ।
ଯିବିନି ମୁଁ, କୋଉ ବୃଦ୍ଧାଶ୍ରମକୁ ଯିବିନି।
ମା।
ମୁଁ ଏଇଠି ମରିବି। ଏଇ ଘରୁ ମୋ ଶବଟା ତୋରି କାନ୍ଧରେ ବସାଣିକି ଗଲେ ମୋ ଆତ୍ମାଟା ଆର
କେମିତି ଗାଡ଼ି ଯାଇଛି? ଚାଲ ଚାଲ, ଆଉ ଚିନ୍ତା ମୋ ସାଙ୍ଗରେ ଚାଲି ଚାଲି ଗାଡ଼ି ଯାଉଛି। ଚାଲ ଚାଲ ମା, ଚାଲ। ଉଠ, ଉଠ ମା। ମା, ମୋ କଥା ତୋତେ ଶୁଭୁଛି ନା ନାହିଁ? ଉଠ, ଉଠ ମା, ଉଠ।
ସେ ଅନ୍ଧାର ସାଥୀ, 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 ସେ ଅନ୍ଧାର ସାଥୀ।
ଆରେ ସେଠି ବସିଲୁ କଣ? ଆ ଯିବା। ହେ ଦେଖ, ସେଇଟା ହଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ସେଠି ତୋ ଭଳି ଆହୁରି ଅନେକ ବୁଢ଼ାବୁଢ଼ୀ ଅଛନ୍ତି ଆଉ ଖୁବ୍ ଶାନ୍ତିରେ ବି ଅଛନ୍ତି। ତେଣୁ ମୁଁ ଆଶା କରେ ତୁ ତୋର ବାକିତକ ଜୀବନ ଏଇଠି ରହିଲେ ହିଁ ଶାନ୍ତିରେ ରହିବୁ। ହଁ, ଆଜି ପରଠୁ ମୋ କଥା ତୁ କେବେ ଚିନ୍ତା ବି କରିବୁ। ବାସ୍ ଭାବି ନେବୁ, ଆଜି ପରଠୁ ଏ କୃଷ୍ଣା ତୋ ପାଇଁ ମରିଗଲା।
କିଛି କହିବା ଦରକାର ନାହିଁ। ଆରେ, ଅସୁବିଧାରେ ପଡ଼ି ଅସହାୟ ବୁଢ଼ା ବୁଢ଼ୀ ଏଠିକି ଆଶ୍ରୟ ନେବାକୁ ଆସୁଛନ୍ତି।
ସବୁ ଜଣା ପଡ଼ିବ।
ସେମାନଙ୍କ ଯେମିତି କିଛି ଅସୁବିଧା ନ ହୁଏ। ହଁ।
ମୋ ମା!
ଆବେ, ତ ସେଇ ପିଲା ନା? ତୁ ସେଇ ଅଜଣା ଅଚିହ୍ନା ପିଲା ନା?
ଯାହାର ବାଧ୍ୟବାଧକତାରେ ଯୋଉ ମାର ପଣତ କାନିଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା, ଆଉ ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନଙ୍କ ଦୁଃଖକୁ ଭୁଲିଯିବା ପାଇଁ ସେ ଚେଷ୍ଟା କରୁଥିଲା, ଆଉ ଯୋଉ ପୁଅ ତା ମାକୁ କହିଥିଲା, "ମା, ମୁଁ ତ ଅଧା ରାତିର ସାଥୀ", ସେଇ ପୁଅ ତା ମାକୁ ଧରି ଅଧା ରାତିରେ ବୃଦ୍ଧାଶ୍ରମରେ କଣ ପାଇଁ?
ଚୁପ୍ ହେଇଯାନ୍ତୁ ଆଜ୍ଞା। ମୋ ହାତ ଯୋଡ଼ୁଛି, ଆପଣ ଚୁପ୍ ହେଇଯାନ୍ତୁ। ମୁଁ ମୋ ଜୀବନରେ କେତେ ବଡ଼ ଭୁଲ କରିଛି ମୁଁ ବୁଝି ସାରିଛି। ଆପଣ ଚୁପ୍ ହେଇଯାନ୍ତୁ ମା। ଏ ମା, ମୁଁ ଜାଣିଛି, ମୁଁ ତତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ବି ତୁ କେବେ ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁନି। ଦେ ମା, ମତେ ଅଭିଶାପ ଦେ, ମତେ ଅଭିଶାପ ଦେ, ତୋ ଆଖି ଆଗରେ ତୋରେ କୃଷ୍ଣାଟା ମରିଯାଉ। ଏ ମା, ମୁଁ ତୋତେ ଏତେ କଷ୍ଟ ଦେଲା ପରେ ବି ତୁ ଆଉ କାହିଁକି ମୋ ପାଇଁ କାନ୍ଦୁଛୁ? ଦେ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। ମୁଁ ମୋ ସାଙ୍ଗେ ମେଡିକାଲ ଚାଲ, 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 ଚାଲ ମା, ମା।
ଅନୁତାପ ଲୁହ ଅବୁଝା ମନ ବୁଝିଲା ପରେ, ଅନୁତାପ ଲୁହ ଅବୁଝା ମନ ବୁଝିଲା ପରେ, ମାର ସେ ଗେହ୍ଲା ପୁଅଟେ, ମାର ସେ ଗେହ୍ଲା ପୁଅଟେ, ମାକୁ ଭୁଲିବ କେମିତି?
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟା ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଏବେ ଟାଇମ୍ ହେଇଗଲା 12ଟା ପାଖାପାଖି। ଏବେ 11:30ରେ ଉଠିଲି, ଉଠିକି ଜଷ୍ଟ ଖାଇକି ଆସିଲି ଏବେ। ତ ଫ୍ରେଣ୍ଡସ୍, ଘରକୁ ଫେରି ଆସିଲା ଆସି 7ଟା ପାଖାପାଖି ହେଇଗଲା। ଆଉ ବହି ସରିଲା, ଆସିଲୁ। ପିୟୁଷ ଭାଇଙ୍କର ଏମିତି ଆକ୍ଟିଂ, ଯେଉଁ ବହି ଆମର ଖଣ୍ଡଗିରିରେ ହିଟ୍ କରିଥିଲା, ଯେଉଁ ମାଆଙ୍କୁ ମାରିବା ଲାଗି ଚେୟାର ଉଠିଥିଲା ଆଉ ବୋତଲ ମାଡ଼ ବି ହେଇଥିଲା, ସେଇ ରିଅଲ୍ ଆକ୍ଟିଂ ଏଠି ବି ହେଇଥିଲା। ଏଠି ବି ସେମିତି କିଛି ପରିସ୍ଥିତି ହେଇଛି। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଏତିକି କହିବି, ନୂଆ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ରହୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ କରି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।